ରାଜନୀତିକୁ ପଶାପାଲି ବୋଲି କୁହାଯାଏ। ଯିଏ ଗୋଟି ଚାଳନାରେ ମାହିର, ସିଏ ହୁଏ ବାଜିଗର। ଏଥିପାଇଁ ଦଳ ପାଲଟିଯାଏ ଏକ ଆନ୍ଦୋଳନ ଆଉ ନେତା ପାଲଟିଯାଆନ୍ତି ଶୀର୍ଷ ନେତୃତ୍ୱ। ଆଉ ଏମିତି ସବୁ ନେତା କି ସବୁ ଦଳ ଏହି ଲକ୍ଷ୍ୟ ହାସଲ କରିବା ସହଜ ନୁହେଁ, କାରଣ ପ୍ରତିଟି କ୍ଷେତ୍ରରେ ଓ ପ୍ରସଙ୍ଗରେ ବିରୋଧୀଙ୍କୁ ମାତ୍ ଦେବା ପଛରେ ସ୍ୱତନ୍ତ୍ର ରଣନୀତି ଓ ପ୍ରତିବଦ୍ଧତା ଆବଶ୍ୟକ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଆଗକୁ 2024 ନିର୍ବାଚନ। ଏଥିପାଇଁ ଓଡ଼ିଶାରେ ତିନି ଦଳ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। କିନ୍ତୁ ଦୁଇ ଦଳ ବିଜେପି ଓ ବିଜେଡି ଭିତରେ 24 ଲଢ଼େଇ ଜୋରଦାର ହେବ। ଆଉ ଏଥିପାଇଁ ଦଳର ଦକ୍ଷ ଖେଳାଳିକୁ ନେଇ ଆରମ୍ଭ ହେଲାଣି ସମରସଜ୍ଜା। କିନ୍ତୁ ପ୍ରଶ୍ନ ଉଠୁଛି, କିଏ କାହା ଉପରେ ଭାରି ପଡୁଛି? ଆଉ ଏହାରି ଭିତରେ ବିଜେପି ରଣହୁଙ୍କାର ଦେଉଛି, ବିଜେଡି ରଣନୀତି ତିଆରି କରୁଛି। ଏଥିରେ ଜଣଙ୍କର ସକ୍ରିୟତାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ସେ ହେଉଛନ୍ତି ବିଜେଡି ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 24 ନିର୍ବାଚନ ପାଇଁ ବିରୋଧୀଙ୍କ ପ୍ରତିଟିକୁ ଚାଲକୁ ଧୂଳିସାତ କରିଛନ୍ତି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 2017 ପଞ୍ଚାୟତ ନିର୍ବାଚନ ଓ 2019 ବିଧାନସଭା ନିର୍ବାଚନରେ ପୂର୍ବ ତୁଳନାରେ ବିଜେଡିର ପ୍ରଦର୍ଶନ କିଛି ମାତ୍ରାରେ ଖରାପ ହୋଇଥିଲା। ଏପରିକି ଦଳ ଖରାପ ପ୍ରଦର୍ଶନ କରିଥିବା ଜିଲ୍ଲାଗୁଡ଼ିକରେ ପ୍ରଣବଙ୍କୁ ପର୍ଯ୍ୟବେକ୍ଷକ ଭାର ଦେଇଥିଲେ ହାଇକମାଣ୍ଡ। ସ୍ଥିତି ସୁଧାରିବାକୁ ଏହି ଜିଲ୍ଲାକୁ ମାରାଥନ ଗସ୍ତ କରିଥିଲେ ପ୍ରଣବ। ତେବେ ଏହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ସଠିକ ଭାବରେ ତୁଲାଇଥିଲେ। ତାର ଫଳାଫଳ ଦେଖାଦେଇଥିଲା ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ। ଖାଲି ଏତିକି ନୁହଁ, ବିଜେପିର ଚାଲକୁ ମଧ୍ୟ ସଫଳତାର ସହ ବିଜେଡି ଭଣ୍ଡୁର କରିଥିଲା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେତେବେଳେ ଓବିସି ସଂରକ୍ଷଣକୁ ନେଇ ଧର୍ମେନ୍ଦ୍ରଙ୍କ ଟ୍ୱିଟ୍ ଆସିଥିଲା, ଚତୁରତାର ସହ ଏହାର ଜବାବ ଦେଇଥିଲେ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ବିଜେପିରେ ନଡ୍ଡା 2 ଦିନିଆ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଲେ, କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ, ତୃଣମୂଳ ସ୍ତରରେ ବିଜେପିର ପ୍ରସଙ୍ଗକୁ ପହଞ୍ଚାଇବାକୁ ଆହ୍ୱାନ ଦେଲେ। କିନ୍ତୁ ଏହାକୁ ସଠିକ ଭାବରେ କାଉଣ୍ଟର କରିଥିଲା ବିଜେଡି। ସେଇଦିନ ବରମୁଣ୍ଡା ପଡ଼ିଆରେ ବିଜେଡି ତୃଣମୂଳ ସ୍ତରରେ ପହଞ୍ଚିବାକୁ ବିଜେଡି ଆହ୍ୱାନ ଦେଇଥିଲା। ଆଉ ଠିକ୍ ତା ପରଦିନ ଆକ୍ସନ ମୋଡରେ ଆସିଥିଲା ବିଜେଡି। ଜନସମ୍ପର୍କ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଅନ୍ୟପକ୍ଷରେ ଯେବେଠାରୁ ପ୍ରଣବ ପ୍ରକାଶ ଦାସ ନବୀନ ବାବୁଙ୍କ ପଲିଟିକାଲ ରଣନୀତିକୁ ନିଜ ହାତକୁ ନେଇଛନ୍ତି, ସେବେଠାରୁ ବିରୋଧୀଙ୍କ ପୁରା କୋମାରେ ପକାଇ ଦେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ତାଙ୍କ ଗେମ୍ ପ୍ଲାନ୍ ତିଆରି କରିଥିଲେ, ଓଡ଼ିଶାର ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣ ଶଙ୍ଖ ଚିହ୍ନ ଛଡ଼ା ଆଉ କିଛି ଦେଖିବାକୁ ମିଳିନଥିଲା। ସେହିପରି ପୌର ନିର୍ବାଚନରେ ବି ବିଜେଡି ଏହାର ଦବଦବାକୁ ପୁନରାବୃତ୍ତି କରିଥିଲା। ସୁତରାଂ ଓଡ଼ିଶା ରାଜନୀତିରେ ମୁଖ୍ୟ ବିରୋଧୀ ଭୂମିକାରେ ଥିବା ବିଜେପିରେ କୋଲ୍ଡ ୱାର ଆରମ୍ଭ ହୋଇଥିଲା, ଯାହାକି ଅଦ୍ୟାବଧି ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ବିଜେଡି ଦଳର 20 ବର୍ଷର ସବୁଠାରୁ ବଡ଼ ଉପଲବ୍ଧି ଥିଲା। ଅନ୍ୟପଟେ ଯେତେବେଳେ ବିରୋଧୀ ବିଜେଡିର ନବୀନଙ୍କ ଉତ୍ତରାଧିକାରୀ ଏଜେଣ୍ଡା ଆଣୁଛି, ସେତେବେଳେ ପ୍ରଣବ ପ୍ରକାଶ ଦାସ ଖୁବ୍ ଚତୁରତାର ସହ କାଉଣ୍ଟର କରୁଛନ୍ତି। ସେ ବିଜେଡିର ନେତୃତ୍ୱ ବଦଳରେ ବିଜେଡିକୁ ଏକ ଆନ୍ଦୋଳନ ଭୂମିକାରେ ଦେଖିବାକୁ ଆହ୍ୱାନ ଦେଉଛନ୍ତି। ଗତ 2019 ସାଧାରଣ ନିର୍ବାଚନ ସମୟରେ ମୋଦିଙ୍କ ଲହର ସମୟରେ ଓଡ଼ିଶାରେ ଯେଉଁଭଳି ଭାବେ କାୟା ବିସ୍ତାର କରିଥିଲା ଏବଂ ଓଡ଼ିଶା ରାଜନୀତି ଭବିଷ୍ୟତକୁ ନେଇ ରାଜନୈତିକ ବିଶେଷଜ୍ଞ ଯାହା ମତ ଥିଲା, ତାହାକୁ ବିଜେଡି ଭୁଲ ପ୍ରମାଣିତ କରିଦେଲା। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ଫଳନ୍ତି ଗଛ ନଈ ପଡ଼ିବା ଭଳି ବବି ଦାସ ତାଙ୍କ ରାଜନୈତିକ ପରିପକ୍ୱତାକୁ ଏକ ଫଳନ୍ତି ଗଛ ଭଳି ଆପଣେଇ ନେଇଥିବା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।